ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମରପୁର ଗ୍ରାମର ପଥରପଡ଼ି ପ୍ରାଙ୍ଗଣରେ ଗୋଳାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ର ସମସ୍ତ ଚ୍ୟାନେଲର ସାମ୍ବାଦିକ ବନ୍ଧୁଗଣ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବ୍ଲକସ୍ତରୀୟ ବୈଠକରେ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ଏହି ସାମ୍ବାଦିକ ସଂଘର ନାମ ରଖାଯାଇଛି ଦୁର୍ନୀତି ନିବାରଣ ସାମ୍ବାଦିକ ସଂଘ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ର ବ୍ଲକ ପ୍ରତିନିଧି ହିସାବରେ ଓଟିଏନ୍ ଟିଭିର ସାମ୍ବାଦିକ ଶ୍ରୀଯୁକ୍ତ ମୁରଲୀଧର ତାଣ୍ଡି ଏବଂ ଜୁନାଗଡ଼ ବ୍ଲକ ସଭାପତି ରୂପେ ଓଟିଏନ୍ ଟିଭିର ସାମ୍ବାଦିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଲହଜନଙ୍କୁ ମନୋନୀତ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ସାମ୍ବାଦିକ ସଂଘକୁ ଦୃଢ଼ କରିବା ପାଇଁ ଦୃଢ଼ ମତାମତ ଦେଇଥିଲେ। Bureau report, OTN TV.
Sir, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ମୁରଲୀଧର ତାଣ୍ଡି। ମୁଇଁ ଆକ୍ଚୁଆଲି ବିଲଙ୍ଗ କରସି ଧର୍ମଗଡ଼ ବ୍ଲକରୁ। ଆଉ ଆଜି ମୋତେ ଇନଭାଇଟେଡ଼ ହେଇଥିଲା ଆମର ଗୋଲାମୁଣ୍ଡା ବ୍ଲକ, ଦେନ୍ ଆମର ଯେନ୍ ଧାମନପୁର ପଞ୍ଚାୟତ ଏ ସାଇଡ଼ରୁ ଆଜି ଯେନ୍ ବ୍ଲକର ସଭାପତି ହିସାବରେ ଚୟନ କରାହେଇଛି ଧର୍ମଗଡ଼ ବ୍ଲକର, ଜୁନାଗଡ଼ ବ୍ଲକ ଆଉ ଆମର ଗୋଲାମୁଣ୍ଡା ବ୍ଲକର। ଆଉ ସେ ଭିତରେ ମୋତେ ଧର୍ମଗଡ଼ ବ୍ଲକର ବ୍ଲକ ସଭାପତି ହିସାବରେ ଚୟନ କରାହେଇଛି। ଆମର ଅନେକ ସାମ୍ବାଦିକ ବନ୍ଧୁ ସବୁ ଅଛନ୍। ଆଉ ମୁଇଁ ବିଶେଷ ବିଶେଷ କୃତଜ୍ଞତା କହିବି ଆମର ଯେତେ ସିନିୟର ଆଣ୍ଡ ଜୁନିୟର ଯେତିକି ବି ଅଛନ୍, ତାଙ୍କେ ମାନକେ ବହୁତ ବହୁତ ଧନ୍ୟବାଦ। ମୋର ସାଙ୍ଗରେ ଅଛନ୍ ଆମର ଜୁନାଗଡ଼ ବ୍ଲକର ସଭାପତି, ଦେନ୍ ଗୋଲାମୁଣ୍ଡା ବ୍ଲକର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମାଝୀ। ଆଉ ଏମାନେ ଯାହା କିଛି ବି ଚୟନ କଲେ, ତାଙ୍କମାନଙ୍କର ଉପସ୍ଥିତିରେ, ଅନେକ ଆମର ସାମ୍ବାଦିକ ଭାଇମାନଙ୍କର ଉପସ୍ଥିତିରେ ଯାହା କିଛି ବି ଚୟନ କରିଛନ୍, ତାଙ୍କେ ମୁଇଁ ବିଶେଷ ବିଶେଷ ଧନ୍ୟବାଦ।